ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 4, ଶନିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା, ବଢ଼ିଲା ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା। 38ତମ ସ୍ୱାଧୀନତା ସଂଗ୍ରାମୀ ଦିବସ ସମାରୋହରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯଥେଷ୍ଟ ସମ୍ମାନ ଦେବା ପାଇଁ ଅନେକ ପ୍ରକାର ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କାରାବାସ କରିଥିବା ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପେନ୍ସନ୍ ଆକାରରେ 10,000 ବଦଳରେ 20,000 ଟଙ୍କାର ଭତ୍ତା ପ୍ରଦାନ କରାଯିବ। ସେହିପରି କାରାବାସ କରିନଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପେନ୍ସନ୍ ଆକାରରେ 9,000 ପରିବର୍ତ୍ତେ 15,000 ଟଙ୍କା ପ୍ରଦାନ କରାଯିବ। ଏହା ସହିତ ଜାତୀୟ ପେନ୍ସନ୍ ପାଉଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପେନ୍ସନକୁ 8,000 ପରିବର୍ତ୍ତେ 10,000 ଟଙ୍କା କରିଛନ୍ତି ରାଜ୍ୟ ସରକାର। ଏହା ସହିତ ଜରୁରୀକାଳୀନ ପରିସ୍ଥିତିରେ ଗିରଫ ହୋଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ଭତ୍ତାକୁ ମାସିକ 20,000 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ଗତକାଲି ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆହୁରି ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ବୟସ୍କ ବ୍ୟକ୍ତିମାନଙ୍କର ଭତ୍ତାକୁ ବୃଦ୍ଧି କରାଯିବ। ସେ କହିଛନ୍ତି, ଆସନ୍ତା ଫେବୃଆରୀ ମାସରୁ 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କର ଭତ୍ତାକୁ ବୃଦ୍ଧି କରାଯିବ। ସେମାନଙ୍କର ଭତ୍ତାକୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ନମ୍ବର 2, ଆଗାମୀ ପ୍ରବାସୀ ଭାରତୀୟ ଦିବସ ଏବଂ ଉତ୍କର୍ଷ ଦିବସକୁ ଆଖିରେ ରଖି ଭୁବନେଶ୍ୱରରୁ ସମସ୍ତ ବୁଲା ଗାଈଗୋରୁ ଏବଂ ଷଣ୍ଢମାନଙ୍କୁ ହଟାଯିବ ବୋଲି ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେମାନଙ୍କ ପାଇଁ ଅଧିକରୁ ଅଧିକ ଗୋଶାଳାର ବ୍ୟବସ୍ଥା କରାଯାଇଛି। ବନ୍ଦ ହୋଇ ପଡ଼ିଥିବା ଗୋଶାଳା ଗୁଡ଼ିକୁ ପୁନର୍ବାର କାର୍ଯ୍ୟକ୍ଷମ କରାଯାଇଛି। ଏହା ବାଦ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଗୋଶାଳା କରିବା ପାଇଁ ଇଚ୍ଛୁକ ବ୍ୟକ୍ତିମାନଙ୍କୁ ସରକାରଙ୍କ ତରଫରୁ 52 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଏହା ସହିତ ଯେଉଁ ବ୍ୟକ୍ତିମାନେ ଗୋଶାଳା ନିର୍ମାଣ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ମାଗଣାରେ ଜମି ଯୋଗାଇ ଦେବେ ରାଜ୍ୟ ସରକାର। ଆହୁରି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଗୋଶାଳାରେ ଗାଈ ଗୋରୁମାନଙ୍କର ଭରଣ ପୋଷଣ ପାଇଁ 20,000 ଟଙ୍କାର ମାସିକ ସହାୟତା ରାଶି ପ୍ରଦାନ କରିବେ ରାଜ୍ୟ ସରକାର। ଓଡ଼ିଶାର ଯେଉଁ ବ୍ୟକ୍ତିମାନେ ଗୋଶାଳା ନିର୍ମାଣ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆବେଦନ କରିସାରିବା ପରେ ସେମାନଙ୍କୁ ରାଜ୍ୟ ସରକାର ଗୋଶାଳା ନିର୍ମାଣ କରିବା ପାଇଁ ସହାୟତା ରାଶି ପ୍ରଦାନ କରିବେ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 3, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ସେ ଚିଠିରେ ଲେଖିଛନ୍ତି, ଅଦିନିଆ ବର୍ଷାରେ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ଘଟିଛି, ସେମାନଙ୍କୁ ଖୁବ୍ ଶୀଘ୍ର ସହାୟତା ରାଶି ପ୍ରଦାନ କରାଯାଉ। ଏହା ସହିତ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିଛନ୍ତି। ନମ୍ବର 4, ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ଅଧିକାଂଶ ଚୂନ ଛଡ଼ାଇବା କାର୍ଯ୍ୟ ଶେଷ ହୋଇସାରିଛି। କାଲିଠାରୁ ପଥର ମରାମତି କାର୍ଯ୍ୟ ଆରମ୍ଭ ହେବ। ଆବଶ୍ୟକ ସ୍ଥଳେ ଫାଟି ଯାଇଥିବା ପଥରକୁ ପରିବର୍ତ୍ତନ କରାଯିବ। ନୂଆ ବର୍ଷ ପାଇଁ ଡିସେମ୍ବର 27 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ପୁରୀରେ ପ୍ରବଳ ଭିଡ଼ ହେବା କାରଣରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟକୁ ସ୍ଥଗିତ ରଖିଥିଲେ ରାଜ୍ୟ ସରକାର। ଗତକାଲିଠାରୁ ପୁଣି ଥରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହୋଇସାରିଛି। ଆଜି ଏବଂ ଆସନ୍ତାକାଲିଠାରୁ ରତ୍ନଭଣ୍ଡାରରେ ମରାମତି କାର୍ଯ୍ୟ ଅପରାହ୍ନ 12:30ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଗତ ଡିସେମ୍ବର 17 ତାରିଖରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଯାହା ସୂଚନା ମିଳିଛି, ଚଳିତ ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ନମ୍ବର 5, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଥିବା ସତ୍ତ୍ୱେ ଓଡ଼ିଶାର ଅସ୍ମିତାକୁ ଅଣଦେଖା କରିଛି କେନ୍ଦ୍ର ସରକାର। ଦିଲ୍ଲୀରେ ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ ଗଡ଼ିବ ନାହିଁ ଓଡ଼ିଶାର ବିଜ୍ଞାପନ ମେଢ଼। ଓଡ଼ିଶା ପକ୍ଷରୁ ଦିଆଯାଇଥିବା ମଡେଲକୁ ଖାରଜ କରିଛି କେନ୍ଦ୍ର ସରକାର। ଏଥର ଓଡ଼ିଶା ପକ୍ଷରୁ ମାଣିଆବନ୍ଧ ଶାଢ଼ୀ ହସ୍ତଶିଳ୍ପ ଏବଂ ମନ୍ଦିର ମାଳିନୀ ଭୁବନେଶ୍ୱରର ମଡେଲ ପ୍ରଦାନ କରାଯାଇଥିଲା। ହେଲେ ତାହାକୁ ଖାରଜ କରିଛନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷ 15ଟି ରାଜ୍ୟର ବିଜ୍ଞାପନ ମେଢ଼ ଜାନୁଆରୀ 26 ପ୍ୟାରେଡରେ ସାମିଲ ହେବେ। ନମ୍ବର 6, ଏଣିକି ଆଉ ମାଳ ମାଳ ମେଡିକାଲ ପ୍ରେସକ୍ରିପସନକୁ ଧରି ବୁଲିବେ ନାହିଁ ରୋଗୀ। ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କ ସମସ୍ତ ପୂର୍ବ ଡାଟା।
ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି ଡିଜିଟାଲ ହେଲ୍ଥ ମିଶନ। ଏହି କାର୍ଡର ନାଁ ହେଉଛି ଆୟୁଷ୍ମାନ ଭାରତ ତଥା ଆଭା। ନ୍ୟାସନାଲ ହେଲ୍ଥ ଅଥରିଟି ଏହି କାର୍ଡ ପ୍ରସ୍ତୁତ କରିଛି। ଏହି କାର୍ଡରେ ସାରା ଭାରତର ଲୋକମାନେ ରେଜିଷ୍ଟ୍ରେସନ କରିପାରିବେ। ଏହି କାର୍ଡରେ ଦିଆଯାଇଥିବା QR କୋଡକୁ ସ୍କାନ କଲେ ପୂର୍ବ ରୋଗ ସମ୍ବନ୍ଧୀୟ ଡାଟା ଉପଲବ୍ଧ ହେବ। ଆସନ୍ତା ଫେବୃଆରୀ ମାସରୁ ଆୟୁଷ୍ମାନ ଭାରତ ଯୋଜନା କାର୍ଡ ଓଡ଼ିଶାରେ ଲାଗୁ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଯେଉଁ ରୋଗୀମାନେ ଏହି କାର୍ଡ ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଗୋଟିଏ କାର୍ଡରେ ରୋଗୀଙ୍କର ସମସ୍ତ ରୋଗର ତଥ୍ୟ ରହିବ। ଏହା ସହିତ ସମସ୍ତ ଡାକ୍ତରମାନଙ୍କ ପାଖରେ ଏହି କାର୍ଡକୁ ସ୍କାନ କରିବା ପାଇଁ ମେସିନ୍ ଲଗାଯିବ, ଯାହାଫଳରେ ଡାକ୍ତରମାନେ ଜାଣିପାରିବେ ପୂର୍ବରୁ ରୋଗୀଙ୍କର କ'ଣ କ'ଣ ରୋଗ ରହିଛି ଏବଂ ସେ କ'ଣ କ'ଣ ମେଡିସିନ ଗ୍ରହଣ କରିଛନ୍ତି। ଏହି କାର୍ଡ ଲାଗୁ ହେବା ପରେ ରୋଗୀ ଏବଂ ଡାକ୍ତରଙ୍କୁ ରୋଗୀଙ୍କର ଚିକିତ୍ସା କରିବାରେ ବହୁତ ସହାୟକ ହେବ। ଆସନ୍ତା ଫେବୃଆରୀ ମାସ 1 ତାରିଖରୁ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା କାର୍ଡ ଲାଗୁ ହେବାକୁ ଯାଉଅଛି। ପରିବାରର ପୁରୁଷ ଲୋକମାନଙ୍କୁ 5 ଲକ୍ଷ ଟଙ୍କାର ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସେବା ଯୋଗାଇ ଦେବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗି। ନମ୍ବର 7, ଓଡ଼ିଶାରେ ନିର୍ମାଣ ହେବ ରିଙ୍ଗ ରୋଡ। 2600 କିଲୋମିଟର ରିଙ୍ଗ ରୋଡ ତିଆରି ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। 2600 କିଲୋମିଟର ରିଙ୍ଗ ରୋଡକୁ ଅତିକ୍ରମ କରିବା ପାଇଁ 24 ଘଣ୍ଟା ସମୟ ଲାଗିବ। ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଏବଂ ଜୟପୁରକୁ ସଂଯୋଗ କରିବ ଏହି ରିଙ୍ଗ ରୋଡ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ସୂଚନା ଦେଇଛନ୍ତି, ଆସନ୍ତା 3 ବର୍ଷ ମଧ୍ୟରେ ଏହି ରିଙ୍ଗ ରୋଡକୁ ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହା ସହିତ ଏହି ରିଙ୍ଗ ରୋଡ ନିର୍ମାଣ କରିବା ପାଇଁ 91,000 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ନମ୍ବର 8, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 71,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 78,330 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 71,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ଦର 78,330 ଟଙ୍କା ରହିଛି। ଭାରତର ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 71,950 ଟଙ୍କା ରହିଛି। ଗତକାଲି ଭାରତୀୟ ବଜାରରେ ସୁନା ଦର 71,650 ଟଙ୍କା ରହିଥିଲା। ଏହା ସହିତ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 78,480 ଟଙ୍କା ରହିଥିବା ବେଳେ ଗତକାଲି 78,150 ଟଙ୍କା ରହିଥିଲା। ନମ୍ବର 9, ଓଡ଼ିଶା ଆସିବେ ଆଉ ତିନୋଟି ମହାବଳ ବାଘ। ଏନେଇ ଗୁରୁବାର ଦିନ ସୂଚନା ଦେଇଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ତାଙ୍କ ସୂଚନା ଅନୁସାରେ ଓଡ଼ିଶାକୁ ଆଉ ତିନୋଟି ମହାବଳ ବାଘ ଆସିବେ। ପୂର୍ବରୁ ପାଞ୍ଚଟି ମହାବଳ ବାଘ ଓଡ଼ିଶାକୁ ଆସିବାର ଥିଲା, କିନ୍ତୁ ପ୍ରଥମେ ଦୁଇଟି ମହାବଳ ବାଘ ଓଡ଼ିଶା ଆସିଛନ୍ତି। ଏହି ଦୁଇଟି ମହାବଳ ବାଘ ଓଡ଼ିଶାରେ ଖାପ ଖୁଆଇ ଚଳିବା ପରେ ଆଉ ତିନୋଟି ମହାବଳ ବାଘ ଓଡ଼ିଶାକୁ ଅଣାଯିବ ବୋଲି ସୂଚନା ଦେଇଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ନମ୍ବର 10, ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିଛନ୍ତି ଡକ୍ଟର ହରିବାବୁ କୁମ୍ଭମପତି। ଗତକାଲି ସକାଳ 10ଟା ବାଜି 15 ମିନିଟ୍ ସମୟରେ ରାଜ୍ୟପାଳଙ୍କୁ ଶପଥ ପାଠ କରାଇଛନ୍ତି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଏହି ଶପଥ ଗ୍ରହଣ ଉତ୍ସବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଉପସ୍ଥିତ ଥିଲେ। ଏହା ସହିତ ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହୋଇଛନ୍ତି। ଗତ ଡିସେମ୍ବର 24 ତାରିଖ ଦିନ ଓଡ଼ିଶାର ରାଜ୍ୟପାଳ ଭାବେ କୁମ୍ଭମପତିଙ୍କୁ ନିଯୁକ୍ତି ଦେଇଥିଲେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ଡକ୍ଟର ହରିବାବୁ କୁମ୍ଭମପତି ଓଡ଼ିଶା ପହଞ୍ଚିବା ପରେ ସେ ପ୍ରଥମେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଓଡ଼ିଶାର ବିକାଶ ଏବଂ ରାଜ୍ୟବାସୀଙ୍କ ଉନ୍ନତି ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିବା ନୂଆ ରାଜ୍ୟପାଳ ଡକ୍ଟର ହରିବାବୁ କୁମ୍ଭମପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।